କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ। ଗତକାଲିଠାରୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ବିମାନ ବନ୍ଦରରେ ବିଳମ୍ବିତ ରାତ୍ରିରେ ପହଞ୍ଚିଥିଲେ ମଧ୍ୟ ଦଳର କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ତିଳେ ମାତ୍ର କମିନଥିଲା। ଢୋଲ ନାଗରାରେ ସ୍ବାଗତ ଜଣାଇଥିଲେ ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ରାଜ୍ୟ ବିଜେପିର ପଦାଧିକାରୀମାନେ। ବିଭିନ୍ନ ପ୍ରକାରର ନାଚଗୀତରେ କମ୍ପି ଉଠୁଥିଲା ବିମାନ ବନ୍ଦର। ଆଜି ସକାଳେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି କଟକ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ପରିଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ପ୍ରଜାତନ୍ତ୍ର ଅମୃତ ଉତ୍ସବରେ ଯୋଗଦାନ କରି ଏକ ବିଶାଳ ଜନସମୁଦ୍ରକୁ ସମ୍ବୋଧନ କରିଛନ୍ତି। ଏହି ଅମୃତ ଉତ୍ସବରେ ଅମିତ ଶାହାଙ୍କ ସହ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। କଟକରୁ ଭୁବନେଶ୍ୱର ବିଜେପି ପାର୍ଟି ଅଫିସ ଫେରି ସେଠାରେ ମୋଦି @20 ପୁସ୍ତକର ବ୍ଲକ ରିଡିଂ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ଫେରିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।
ଯେ କିଭଳି ଭାବରେ କହିପାରିବା ଜନଗଣ ମନ ବୋଲା ଯାଉଥିଲା ଏବଂ ତାପରେ ସିଧାସଳଖ ଏଇଠାରୁ ଯିବେ, ନେତାଜୀଙ୍କ ସଂଗ୍ରହାଳୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମୁଁ ଯେମିତି ଆପଣ ସୂଚନା ଦେଉଥିଲେ, ପାଖାପାଖି 10ରୁ 15 ମିନିଟ୍ ଏଠାରେ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ 10-15 ମିନିଟ୍ ପରେ ଏଠୁ ସିଧାସଳଖ ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ ବାହାରିଯିବେ। ଏବଂ ଆମେ ଯେଉଁ ଚର୍ଚ୍ଚା ଆଲୋଚନା କରୁଥିଲେ ଯେ ଇତିହାସର ଗର୍ଭଗୃହରୁ ଯେତେବେଳେ ନେତାଜୀଙ୍କର ତଥ୍ୟକୁ ଖୋଜା ଯାଇଥିଲା ଏବଂ ଯେତେବେଳେ ଜାନୁଆରୀ 23, 2016 ମସିହାରେ ପ୍ରଥମ ଥର ପାଇଁ ସାର୍ବଜନୀନ କରାଗଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ବଡ଼ ପଦକ୍ଷେପ ନେଇଥିଲେ, ଯାହା ରହିଛି ନେତାଜୀଙ୍କର ଜୀବନ କାହାଣୀ, ନେତାଜୀଙ୍କର ମୃତ୍ୟୁ ରହସ୍ୟ, ଯାହାକୁ ସମଗ୍ର ଭାରତବାସୀ, ସମଗ୍ର ବିଶ୍ୱବାସୀ ଜାଣିବାକୁ ଚାହୁଁଥିଲେ, ଯାହାକୁ ଆଜି ପର୍ଯ୍ୟନ୍ତ ସାର୍ବଜନୀନ କରାଯାଉନଥିଲା। ହୁଏତ ତା ପଛରେ କିଛି କାରଣ ଥାଇପାରେ, କିନ୍ତୁ 2016 ମସିହାରେ ଜାନୁଆରୀ 23 ତାରିଖରେ ପ୍ରଧାନମନ୍ତ୍ରୀ ଯେଉଁ ବଡ଼ ନିଷ୍ପତ୍ତି ନେଇଥିଲେ ଏବଂ ସାର୍ବଜନୀନ କରାଯାଇଥିଲା, ନ୍ୟାସନାଲ ଆର୍କାଇଭରେ ରଖାଯାଇଥିଲା, ଡିଜିଟାଲାଇଜେସନ କରାଯାଇଥିଲା।
मेरे साथ बोलिए, जय जगन्नाथ, जय जगन्नाथ। मंच पर उपस्थित उत्कल भूमि के वरिष्ठ नेता और उड़ीसा के मुख्यमंत्री श्रीमान नवीन पटनायक जी, मेरे मित्र और उड़ीसा का प्रतिनिधित्व।